ବଡ଼ କଥା, ବାଙ୍ଗାଲୋରରୁ ଜଣେ ବନ୍ଧୁ ମାନେ ଟ୍ରେନରୁ ଓହ୍ଲେଇଲା ପରେ ସେ ଡାଇରେକ୍ଟଲି ଘରକୁ ନ ଯାଇକି ତାଙ୍କ ଫ୍ୟାମିଲିକୁ ଟ୍ୟାକ୍ସିରେ ବସେଇକି ଆସନ୍ତି ଆମକୁ ମିଟ୍ କରିବା ପାଇଁ। ଫାର୍ଷ୍ଟ ନାଇଟ୍ ଯାହା ହଉ ବହୁତ ଖୁସି ଲାଗିଲା। ଆମେ ଯାହା ଏକ୍ସପେକ୍ଟେସନ୍ ରଖିଥିଲୁ, ଫାଇନାଲି ଯାଜପୁର ଟାଉନ୍ ମଙ୍ଗଳପୁରର ଓମ୍ କୁମାରଙ୍କୁ ପୁଣି ଥରେ ସେମିତି ଭଲ ପାଇବା, ବିଶେଷ କରି ବହୁତ ଦୂରରୁ ଆସନ୍ତି। ଆଉ ଆପଣ ମଧ୍ୟ ଗଣେଶ ଭାଇ ଆଉ ତାଙ୍କ ବନ୍ଧୁ ଆମର ଯିଏ ପୀତବାସ ଭାଇ, ଆମର କଚେରୀ ପଡ଼ିଆ, ନରସିଂହପୁର କଚେରୀ ପଡ଼ିଆ, ଆମର ରାହାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଯାତ୍ରା ହୁଏ, ବହୁତ ଆପଣମାନେ ଶୁଣିଥିବେ ହରିପୁର ମେଳା ଉପରେ। ତ ଆମେ ଏତିକି ଜଣ ମେମ୍ବର ଅଛୁ, ବହୁତ ଖୁସି ବି ଲାଗିଲା ସମସ୍ତେ ଆସିଥିଲେ। ତ ଓମ୍ କୁମାର, କ'ଣ କହିବାକୁ ଚାହିଁବେ, ଆଜି ପ୍ରଥମ ରାତି କେମିତି ଥିଲା? ଆଉ ଯେତେବେଳେ ସଙ୍ଗୀତ ପ୍ରେମୀମାନେ ଆପଣଙ୍କ ଗୀତକୁ ପୁରା ମାନେ ଶୁଣିକି ବୋବାଲ ହଉଥିଲେ, ମଞ୍ଚ ଦୁଲି ଦଉଥିଲା, କେମିତି ଥିଲା ସେ ମାହୋଲ, ସେ ମୁହୂର୍ତ୍ତ?
वो मुहूर्त इस जगह पे मिलेगा देखने को, क्योंकि ये जाजपुर का मिट्टी है और यहाँ खास करके जो कला की देवी है बिरजा माँ, वो प्रसिद्ध है उड़ीसा में, हमको सबको पता है। तो यहाँ के इंसान भी बहुत अच्छे हैं और यहाँ का माहौल, वातावरण सब बहुत अच्छा है। Thank you.
ପ୍ରତି ରାତି ଭଳି ପ୍ରତି ରାତି ଭଳି ନାଟକର ଗୀତ ପାଇଁ ଆଜି ଫରମାଇଶ ଆସିଲା, ଆପଣ ଫାଇନାଲି ଗାଇଲେ ମଧ୍ୟ ମିତଲ ତତେ ମିଛ ମତେ ସତ।
ଯାଜପୁର ଟାଉନ।
ତ ଗୀତ ତ ଆମର ଚାଲିଛି, ନାଟକ ତ ଟିକେ ଲେଟ୍ ଅଛି, ତ ଆମେ ଚାହିଁବା ପୁଣି ଥରେ ସେଇ ଗୀତର ଟିକେ ଝଲକ ହେଇଯିବ। ସେଇ ମିତଲ ତତେ ମିଛ ମତେ ସତ ନାଟକର ଟିକେ ଫ୍ୟାନ୍ ମାନେ ଯେଉଁମାନେ ଦେଖିନାହାନ୍ତି ସେମାନେ ଶୁଣିବେ ଟିକେ।
ଠିକ है। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ବାପା ହେଇ ବୁଝିବି ତ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର କଣ ତ ମିତଲୋ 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 ମିତଲୋ, ତତେ ମିଛ ମତେ ସତ।
ବାह ଓମ୍ କୁମାର, ବାହ, ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ।
କେତେ କଥା ମତେ ପଡ଼େ ଭାବିବାକୁ।
ଆଉ ମଞ୍ଚରେ ନିଶ୍ଚିତ ଭାବେ ଆପଣମାନେ ଯଦି ଏଇ ଗୀତଟି ଶୁଣିଛନ୍ତି ଆଉ ଆପଣମାନେ ଅନଷ୍ଟେଜ୍ ଯେଉଁ ଆସୁଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ, ତ ମୋ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପଢ଼ି ମୁଁ ଓମ୍ କୁମାରକୁ ଜଣେଇବି। ଯେହେତୁ ଆପଣମାନେ ଯଦି ରିପ୍ଲାଏ ଦେଇପାରୁନାହାନ୍ତି, ଆପଣଙ୍କ ଗୀତ ଫୁଲଫିଲ୍ ହେଇପାରୁନି, ତ ମୁଁ ଚେଷ୍ଟା କରିବି ଓମ୍ କୁମାରଙ୍କ କଣ୍ଠରୁ ଆପଣମାନେ କେମିତି ଶୁଣିପାରିବେ, ମୁଁ ସେଇ ପ୍ରୟାସ ଜାରି ରଖିବି। ଆଉ ବନ୍ଧୁମାନେ ଆସିଥିଲେ ଆମର ହରିପୁର, ଆଉ ଦୁଃଖର ବିଷୟ କୋଣାର୍କ ଟିମ୍ ଏ ବର୍ଷ ହରିପୁର ଆସିପାରୁନି। ଏଇ ବର୍ଷ ଆମେ ଯେଉଁ ପେଣ୍ଡାଲରେ ଯାତ୍ରା ପରିବେଷଣ କରୁଥିଲୁ ୟା ପୂର୍ବ ବର୍ଷ ନରସିଂହପୁର କଚେରୀ ପଡ଼ିଆ, ତ କୋଉ ଯାତ୍ରା ଅନୁଷ୍ଠାନ ଆସୁଛି?
ଏ ବର୍ଷ ଆସୁଛି କଳିଙ୍ଗ ଗଣନାଟ୍ୟ। କୋଣାର୍କ ନାହିଁ, ବହୁତ ମିସ୍ କରୁଛୁ ଆମେ।
କୋଣାର୍କ ପୁଣି ଆସିବ 2025ରେ କ'ଣ?
24ରେ।
2024ରେ। ଯାଉ ଓମ୍ କୁମାର, ବହୁତ ବହୁତ ଧନ୍ୟବାଦ ଆଜିର ବ୍ଲଗ୍ସ ପାଇଁ। ଠିକ୍ ଅଛି, ଏମିତି ସବୁବେଳେ ମାନେ ସଙ୍ଗୀତ ପ୍ରେମୀଙ୍କ ପାଖକୁ ଆସିକି ନିଜ କଣ୍ଠରୁ କିଛି କିଛି ଗୀତ ଝଲକ ହଉ କିମ୍ବା ବ୍ଲଗ ମାଧ୍ୟମରେ ନିଜର ଜୀବନୀ ହଉ, ଏମିତି ଜଣାନ୍ତୁ ଭାଇ। ଆମେ ମଧ୍ୟ ଚାହିଁବୁ ଭଗବାନ କରନ୍ତୁ ମା ଘଟଗାଁ ତାରିଣୀ ଆଉ ଏଇ ବିରଜା ମା କେମିତି ଘଣ୍ଟ ଗୋଡ଼େ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କାଳିଆ ସାର୍ ପ୍ରଥମ ରାତିରେ ଝଲକ ଥିଲା, ଆଉ ଯେତେବେଳେ ସମସ୍ତେ ପୁରା ବୋବାଲ ହଉଥିଲେ, କ'ଣ ଥିଲା ମାହୋଲ ଆଉ କ'ଣ କହିବାକୁ ଚାହିଁବ?
ମାହୋଲ ମାନେ ଆସିକି ଗାଡ଼ିରୁ ଓହ୍ଲେଇକି ଜଷ୍ଟ ଭିତରକୁ ଆସୁଛୁ ତ ଘରକୁ ଯାଇଥିଲୁ। ଇଏ କୃଷ୍ଣାବାବୁ ଯାଇଥିଲେ ତାଙ୍କ ଘରକୁ, ମୁଁ ଯାଇଥିଲି ଆମ ଘରକୁ, ଦୁଇ ଜଣ ସାଙ୍ଗ ହେଇକି ଆସିଲୁ। ସାଙ୍ଗରେ ମଥୁରା ବୋରିଆ ଆସିଲେ। ଆସିକି ପହଞ୍ଚିଛୁ ତ ଗାଡ଼ିରୁ ଓହ୍ଲେଇଛୁ, 4-5 ଜଣ ଲୋକ ଆସି ମିଟ୍ କଲେ, କହିଲେ ଭାଇ ମାହୋଲ ମାଣ୍ଡାଟା ଆଜି ହେବ ତ? ମୁଁ କହିଲି ଦେଖିବା ଭିତରକୁ ଯାଉ, ମାହୋଲ କେମିତି ଅଛି, ଆଗ ମାହୋଲ ଦେଖିକି ତାପରେ ଟିକେ ମାଣ୍ଡା କରିବା। ତେଣୁ ଆସିଲୁ, ଦେଖିଲୁ ମାହୋଲ ଭଲ ଅଛି, ତେଣୁ ମାହୋଲ ମାଣ୍ଡା କଲୁ। ଆଉ
ନାଇଁ, ଆକ୍ଚୁଆଲି ବହୁତ ଭଲ ବି ଲାଗୁଛି, ଡ୍ୟାନ୍ସକୁ ମଧ୍ୟ ବହୁତ ରେସ୍ପନ୍ସ କରୁଥିଲେ ଆଉ ସମସ୍ତେ ଆସିକି ମଧ୍ୟ ରିପ୍ଲାଏ ଦେଉଥିଲେ, ତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆସିକି ଆମକୁ ପର୍ସନାଲି ଦେଖା କରୁଛନ୍ତି ଆଉ ଟିକେ ଆମର ଏଇ ଯେଉଁ ଭାବ ଆଦାନ ପ୍ରଦାନର ଯେଉଁ ମୁହୂର୍ତ୍ତ ଆପଣମାନେ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା, ବାଙ୍ଗାଲୋରରୁ ଜଣେ ବନ୍ଧୁ ମାନେ ଟ୍ରେନରୁ ଓହ୍ଲେଇଲା ପରେ ସେ ଡାଇରେକ୍ଟଲି ଘରକୁ ନ ଯାଇକି ତାଙ୍କ ଫ୍ୟାମିଲିକୁ ଟ୍ୟାକ୍ସିରେ ବସେଇକି ଆସନ୍ତି।
ଆମକୁ ମିଟ୍ କରିବା ପାଇଁ ନିହାତି କେତେ ସୌଭାଗ୍ୟର କଥା।
ନାଇଁ, ମୋତେ ବି ଦେଖା କଲେ, ମୋତେ ବି ଭେଟ କଲେ। କେତେ ଜଣ ଆସିଛନ୍ତି, ଆମର ଡୁବୁରିରୁ ଆସିଛନ୍ତି, ଆଉ ବିଶେଷ କରି ଦେଓ ରେସିଡେନ୍ସିରୁ ଆଜି ବହୁତ ଆସିଛନ୍ତି। ସେମାନେ ଆସି କହିଲେ, ଯାହା ବି ହେଲେ ମାଲିକ ଜଣେ ପାକୁ ବାବୁ। ତେବେ ଦେଓ ରେସିଡେନ୍ସିରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି, ଆସି ସବୁ ମିଟ୍ କଲେ। ଏଇ ଜିନିଷଟି ହିଁ ଭଲ ଲାଗେ, ଯେତେବେଳେ କଳାକାରମାନଙ୍କୁ ଅଡ଼ିଏନ୍ସ ରେସ୍ପନ୍ସ ଦିଅନ୍ତି ଆଉ ସେମାନଙ୍କୁ ମିଟ୍ କରନ୍ତି, ମିଟ୍ କରି ଭଲ ମନ୍ଦ ପଚାରନ୍ତି ଏବଂ ଯେଉଁ କାମ ହେଉଥାଏ ସେ କାମର ତାରିଫ କରନ୍ତି, ସେ ଜିନିଷଟି ବହୁତ ଭଲ ଲାଗେ।
ତ ଆମେ ମଧ୍ୟ ଚାହିଁବୁ ଆଜ୍ଞା, ଆପଣମାନେ ସବୁବେଳେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ହୃଦୟରେ ଜାଗା ଦିଅନ୍ତୁ। ଦେଖିବା ଆଜିର ଝଲକ, ଏଇ ମାହୋଲ କେମିତି ଥିଲା। ଆମେ ଟେଣ୍ଟ ପଛପଟେ ଅଛୁ, ଯେହେତୁ ଆମେ ପଳେଇ ଯିବୁ। ସୁନ୍ଦର ପରିବେଶଟି ବି ଲାଗୁଛି। ଆମେ କାଳିଆ ଭାଇ ବର୍ତ୍ତମାନ ରୁମ୍କୁ ଯିବା। ଆଜି 600 କିଲୋମିଟର ମୋ ନିଜ ଜର୍ଣ୍ଣି ଥିଲା। ଗଣେଶ ଭାଇ, ପୁରା ଥକା ଲାଗୁଛି। ଚା ଫା ଟିକେ ପିଇବା ବାହାରେ? ଚା ଅଛି ନା ଭଲ? ଆଉ ଯାଜପୁର ସ୍ପେଶାଲ କ'ଣ କହୁନ ଟିକେ ଖାଇବା ପାଇଁ? କ'ଣ ରାତିରେ କ'ଣ ସ୍ୱିଟ୍ କର୍ନ, ସ୍ୱିଟ୍ କର୍ନ ହଉ, ନହେଲେ ବାଦାମ, ଏମିତିଆ କିଛି। କାଳିଆ ଭାଇ, ଆଜି ଯିବା ଟିକେ ଗେଟ୍ ଆଗକୁ, ଟିକେ ଖାଇବା, ହେଲା କି?
କାଲି କୃଷ୍ଣା, ଚାଲୁନା ସନ୍ଧ୍ୟାବେଳେ ଯିବା କୁସୁମା ପାଖକୁ।
କୁସୁମା?
ହଁ।
କ'ଣ ଅଛି ସେଠି ଖାଇବା ପାଇଁ?
ସେଠି ଅଛି ପାଓ ଭାଜି ଅଛି, ସାଣ୍ଡୱିଚ୍ ଅଛି।
ସାଣ୍ଡୱିଚ୍ ମାନେ ଭେଜିଟେବୁଲ ଉପରେ କୁହ ଟିକେ। ଆଉ କାଲି ସଣ୍ଡେ ଅଛି ବା?
ହଁ।
କାଲି ସଣ୍ଡେ ଅଛି, ହଉ ଦେଖିବା।
ଆକ୍ଚୁଆଲି ମାନେ ଯାଜପୁରର ସ୍ପେଶାଲ କହିଲେ କ'ଣ?
ବିରିୟାନୀ ସ୍ପେଶାଲ ଅଛି।
ଯାଜପୁରର ସ୍ପେଶାଲ ସେମିତି କିଛି ନାହିଁ। ସେ ସ୍ପେଶାଲ ହେଲେ ଦିନ ଡେ ଆୱାରରେ, ଆଉ ନାଇଟ୍ ଆୱାରରେ ଆମ ପାଇଁ ସ୍ପେଶାଲ ହେଉଛି ଯାହା ହିଁ ପଦାରେ ଥିବ, ନହେଲେ ଆମର ଦୀପୁ ଦୋକାନ ଆଉ।
ଦୀପ ଦୋକାନ, ଚାହା ଦୋକାନ ଜିନ୍ଦାବାଦ। ଆଉ ଯାହା ବି ହଉ, ଦେଖିବା କ'ଣ ଆମେ ଯାଜପୁରକୁ ଆସିଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛୁ, କାର୍ଯ୍ୟରତ ଅଛୁ, ସେ ହେଉଛି ଯାଜପୁର ଜିଲ୍ଲାର ଅନୁଷ୍ଠାନ, ଯାଜପୁର ରୋଡ ପାଖରେ ଡୁବୁରି। ଆଉ ଆମେ ଅଛୁ ଯାଜପୁର ଟାଉନ। ମାନେ ରୋଡକୁ ଟାଉନ ଡିଷ୍ଟାନ୍ସ କେତେ ହେବ ଭାଇ? ଯାଜପୁର ରୋଡକୁ ଟାଉନ?
ମଙ୍ଗଳପୁର 50 କିଲୋମିଟର।
50 କିଲୋମିଟର, 50।
ତାପରେ ପୁଣି ବିରଜାଙ୍କ କ୍ଷେତ୍ରରେ ଆମେ ଅଛେ।
ମା ବିରଜା।
ହ୍ୟାଲୋ।
ମା ବିରଜାଙ୍କ କ୍ଷେତ୍ର, ହଁ।
ହ୍ୟାଲୋ।
ଠିକ ଅଛି, ମାଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବା। ଆଉ ଠିକ ଅଛି, ହଉ ଚାଲ ଯିବା ଟିକେ ଖାଇବା, କ'ଣ ଟିକେ ବୁଲାବୁଲି କରିବା। ତ ଏମିତି ଚାଲିଛି। ବର୍ତ୍ତମାନ ଆମେ ଟିକେ ଅନ୍ଧାର ହେଇଗଲୁ, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ସର୍ଟ ପଡୁଛି ନା। ଦେଖନ୍ତୁ ଓମ କୁମାରଙ୍କ ଗାଡ଼ି ଇଏ ଅଛି। ଆଜ୍ଞା ଭାଇ, ଗଣେଶ ପାଖରେ ମୋ ନମ୍ବର ଅଛି। ଗଣେଶ, ଗଣେଶ, ହଁ।
ସେଣ୍ଡ କରିଦେବେ। ବିକାଶ ସେଭ୍ କରିଦେବେ।
ହଁ, ଇଏ ହେଉଛି ଆମର ହେଉଛି ଗଣେଶ ପୂଜାଙ୍କ ଗାଡ଼ି। ଆଉ କାଳିଆ ଭାଇ, ଆମ ଟିମ୍ରେ ଲାଲ କଲର, ରେଡ୍ କଲର ଗାଡ଼ି କେତେଟା ହେଲା କୁହ, ଭାବିକି କୁହ, ମାନେ କମ ସମୟ ଭିତରେ କହିବାକୁ ପଡ଼ିବ।
ତିନିଟା, ତିନିଟା।
ଗୋଟେ ହେଉଛି ପ୍ରଥମ ଥିଲା i20, ଆମର ହିରୋଇନ ପୂଜାଙ୍କର। ତାପରେ ସେକେଣ୍ଡ ଆସିଲା କିଆ ଗାଡ଼ି, ଆଉ ଥାର୍ଡ ଆମର ଆଜି ଆସିଲା ଯେଉଁ ଆମର XL6 ଆଉ ରେଡ୍ କଲର ଯାଅ। ଆଉ ଏତେ ବଡ଼ ଗେଟ୍ ମଧ୍ୟ ଅଛି। ଆଉ କେଉଁ ଜାଗାରେ କ'ଣ ଅଛି ତ ଟିକେ ବୁଲିକି ଜାଗା। କାଳିଆ ଭାଇ, ଯିବା ଆମେ ରୁମ୍କୁ ଯିବା। ଇଏ ହେଉଛି ଗେଟ୍। ଗେଟ୍ କାଇଁ ମକା କାଇଁ? ଫାଇନାଲି ଆମର ମନ ପସନ୍ଦର ଜିନିଷ ସୁଇଟ୍ କର୍ନ, ସୁଇଟ୍ କର୍ନ ପଳେଇ ଆସିଲା। ସୁଇଟ୍ କର୍ନ ପାଖକୁ ଟିକେ ଯିବା, ସୁଇଟ୍ କର୍ନ ଟିକେ ଖାଇବା ପାଇଁ। ଠିକ୍ ଅଛି, ସୁଇଟ୍ କର୍ନ କାଟି ଆମକୁ କଟ୍ କରି ଦିଅନ୍ତୁ। ସୁଇଟ୍ କର୍ନ ଆମକୁ ଦିଅନ୍ତୁ କଟ୍ କରିକି, କଟ୍ କରିକି ସୁଇଟ୍ କର୍ନ। ଜୟ ଜଗନ୍ନାଥ। ଭଲ ଅଛି ତ ଭାଇ? ଓ ବ୍ଲଗ ବି ଚାଲିଛି। ଜୟ ଜଗନ୍ନାଥ। ଏମିତି ଲାଇଭ୍ ଚାଲିଛି, ନୋ ଏଡିଟ୍, ନୋ କଟ୍। ଭାଇ, ଯିଏ ଆସେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଭଲ ପାଇବା। ତ ଚାଲିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଆମକୁ ଦିଅ ଭାଇ ସୁଇଟ୍ କର୍ନ। ଶିବ ଭାଇ ଆସିଛନ୍ତି କି?